ପପ୍ ଡ୍ୟାନ୍ସ କଥା ସାମ୍ନାକୁ ଆସିଲେ ମନେ ପଡ଼ନ୍ତି ଆମେରିକାନ ସିଙ୍ଗର, ଡ୍ୟାନ୍ସର ତଥା ସଙ୍ଗ ରାଇଟର ମାଇକେଲ ଜ୍ୟାକସନ। 25 ଜୁନ୍ 2009ରେ ହାର୍ଟ ଆଟାକ୍ରେ ଦୁନିଆରୁ ବିଦାୟ ନେଇଥିଲେ ମାଇକେଲ। କିଙ୍ଗ ଅଫ୍ ପପ୍ କୁହାଯାଉଥିବା ଏହି ସିଙ୍ଗର ଏବଂ ଡ୍ୟାନ୍ସରଙ୍କ ମୃତ୍ୟୁ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କେହି ମଧ୍ୟ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିଲେ। ପୋଷ୍ଟମର୍ଟମ ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମୃତ୍ୟୁର କିଛି ସମୟ ପୂର୍ବରୁ ମାଇକେଲ ଡ୍ରଗ୍ସର ହେଭି ଡୋଜ୍ ନେଇଥିବା ପୋଷ୍ଟମର୍ଟମରେ ଉଲ୍ଲେଖ ରହିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥରେ ନୁହେଁ ବରଂ ଦୁଇ ଦୁଇ ଥର ମାଇକେଲ ଜ୍ୟାକସନଙ୍କ ମୃତ ଶରୀରର ପୋଷ୍ଟମର୍ଟମ କରାଯାଇଥିଲା। ମାଇକେଲଙ୍କ ମୃତ୍ୟୁ ପରେ ଯେମିତି ପପ୍ ଦୁନିଆରେ ଏକ ଯୁଗର ଅନ୍ତ ହୋଇଥିଲା ଭଳି ମନେହେଲା। ପପ୍ ମ୍ୟୁଜିକ୍ ଫ୍ୟାନ୍ସ ନିରାଶ ହେବାକୁ ଲାଗିଲେ। ମାଇକେଲ ଜ୍ୟାକସନଙ୍କ ଅନ୍ତିମ ବିଦାୟର ଲାଇଭ୍ ଷ୍ଟ୍ରିମ୍କୁ ପ୍ରାୟ 2.5 ବିଲିୟନରୁ ଅଧିକ ଲୋକ ଦେଖିଥିଲେ। କୁହାଯାଏ, ଏହାଠାରୁ ବଡ଼ ଲାଇଭ୍ ବ୍ରଡକାଷ୍ଟ କେବେ ମଧ୍ୟ ଦେଖିବାକୁ ମିଳିନାହିଁ। 29 ଅଗଷ୍ଟ 1958 ୟୁଏସ୍ର ଇଣ୍ଡିଆନାରେ ଜନ୍ମ ହୋଇଥିଲେ ମାଇକେଲ। ନିଜ ଯାଦୁରେ ସାରା ବିଶ୍ୱକୁ ସେ କିମିଆ କରିଥିଲେ। ତାଙ୍କ ପ୍ରତ୍ୟେକଟି ଡ୍ୟାନ୍ସ ଏବଂ ଗୀତ ଯୁବଗୋଷ୍ଠୀଙ୍କୁ ବେଶ୍ ଆକର୍ଷିତ କରୁଥିଲା। ଇଣ୍ଡିଆନାର ଛୋଟ ସହର ଗ୍ୟାରିରେ ଜନ୍ମ ହୋଇଥିବା ମାଇକେଲ ତାଙ୍କ ଆଠ ଭାଇ ଭଉଣୀଙ୍କ ମଧ୍ୟରେ ଥିଲେ ସବୁଠାରୁ ସାନ। ପିଲାଟି ଦିନରୁ ତାଙ୍କର ମ୍ୟୁଜିକ୍ ପ୍ରତି ଥିଲା ଅହେତୁକ ନିବିଡ଼ତା। ଏଥିପାଇଁ ସେ ଭାଇଙ୍କ ପପ୍ ଗ୍ରୁପ୍ ଜ୍ୟାକସନ ଫାଇଭରେ ସାମିଲ ହୋଇଥିଲେ। 1982ରେ ରିଲିଜ୍ ହୋଇଥିବା ମାଇକେଲଙ୍କ ଆଲବମ୍ ଥ୍ରିଲର ଇତିହାସ ରଚିଥିଲା। ଏହା ହିଁ ତାଙ୍କୁ ସାରା ବିଶ୍ୱରେ ପରିଚିତ କରିଥିଲା। ଦୁନିଆରୁ ମାଇକେଲ ବିଦାୟ ନେଇଛନ୍ତି, କିନ୍ତୁ ତାଙ୍କ ଜଲୱା ଆଜି ମଧ୍ୟ ରହିଛି। ସେ ଯେତିକି ଲୋକପ୍ରିୟ ଥିଲେ, ସେତିକି ବିବାଦୀୟ ମଧ୍ୟ। ତାଙ୍କ ଉପରେ ସେକ୍ସୁଆଲ ଆବ୍ୟୁଜ୍ ଅଭିଯୋଗ ମଧ୍ୟ ଲାଗିଥିଲା। ଏଥିପାଇଁ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ନିଜ ଶରୀରକୁ ଖୁବ୍ ଭଲ ପାଉଥିଲେ ମାଇକେଲ। ଏଥିପାଇଁ ସେ ଏକାଧିକ ଏକ୍ସପେରିମେଣ୍ଟ ମଧ୍ୟ କରିଥିଲେ। ଅକ୍ସିଜେନ୍ ଚାମ୍ବରରେ ଶୋଉଥିବା ଏହି ପପ୍ ଷ୍ଟାର କହୁଥିଲେ, ଏହାଦ୍ୱାରା କେବଳ ଶରୀର ସୁସ୍ଥ ରହେ ତାହା ନୁହେଁ, ବରଂ ବୟସ ମଧ୍ୟ ବଢ଼େ। ଖାଲି ସେତିକି ନୁହେଁ, ସମଗ୍ର ଶରୀରକୁ ବଦଳାଇବାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚାରେ ଆସିଥିଲେ ମାଇକେଲ ଜ୍ୟାକସନ। ନିଜ ଲୁକ୍ ଏବଂ କଲରକୁ ବଦଳାଇବା ପାଇଁ ସେ ଏକାଧିକ ଥର ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ କରିଥିଲେ। ଯଦିଓ ମାଇକେଲଙ୍କ ମୃତ ଶରୀରର ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଥିଲା, ତଥାପି ଏବେ ମଧ୍ୟ ତାହା ଏକ ମିଷ୍ଟ୍ରି ହୋଇ ରହିଥିବା ସମସ୍ତେ କୁହନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଏହିଭଳି ଅଧିକ ଭିଡ଼ିଓସ୍ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର।